ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର ଏସରାଜ କମ୍ପାନୀ ଝାଡ଼ଖଣ୍ଡ ଷ୍ଟେଟ୍ର ନୁଆମୁଣ୍ଡିକେ ମେସିନ୍ ଆଗରୁ ଆମେ ଦେଇଥିଲୁ, ସେନେ ଆଉ ଥରେ ଆମେ ତାଙ୍କୁ ଟ୍ରେନିଂ ଦେବାର୍ ଲାଗି ବାହାରିଲୁ। ଚାଲୁନ୍ ଦେଖମା ଯିମା। ବର୍ତ୍ତମାନ ପହଞ୍ଚିଗଲୁ କଷ୍ଟମରଙ୍କ ଘରେ। ଚାଲୁନ୍, ମେସିନ୍ କାଣା ପ୍ରୋବ୍ଲେମ୍ ହେଇଛେ ଦେଖମା ଚାଲୁନ୍, ଆଉ ଯେନ୍ଟା ପ୍ରୋବ୍ଲେମ୍ ହେଇଛେ ତାଙ୍କୁ ପ୍ରପରଲି ବତାମା, ଶିଖାମା। ହଁ, ଆମେ ଦେଖୁଛୁ ପ୍ରାୟ ଜାଗାରେ ଇ ପ୍ରୋବ୍ଲେମ୍ ମାନ କରୁଛନ୍, ମାନେ ମସଲା କ୍ଲିୟରଲି ସଫା ନାଇଁ କରବା ଆଉ ବାଲ୍ଟି ଭିତରେ ମସଲା ରଖି ଦଉଛନ୍, ଯାର ଫଳରେ ଶୁଖିଗଲା ପରେ ଯେତେବେଳେ ଫ୍ରେଶ୍ ମସଲା ପକଉଛନ୍, ସେଟା ଗୋଳଉଛନ୍, ଜାମ୍ ହଉଛି। ତେଣୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସଫାଟା ଭଲକିରି କରବ 3 ଦିନରେ ଥରେ, ଆଉ ସେ ଜିନିଷ କେହି ବି ନାଇଁ କରବାର, ଯାର ଫଳରେ ତାଙ୍କର ମେସିନ୍ ବାର ବାର ଜାମ୍ ହେଉଛି।
ମେସିନ୍ 3 ଦିନରେ ଥରେ ସଫା ହବା ହେଲା।
ଆଉ ଦେଖୁନ୍, ଠିକ୍ ଅଛି, ଆମେ ସର୍ଭିସିଂ କଲା ଲେଖାନ୍ ସବୁ ସଫା କରି କରୁଛୁ। ଭିଡ଼ିଓର ଏଣ୍ଡ ତ ଦେଖୁନ୍। ଆଉ ସମସ୍ତଙ୍କୁ ଅନୁରୋଧ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଗନ୍ଧରା ଚକ୍ରବର୍ତୀକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ବହୁତ ମାତ୍ରାରେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଆମର ସାଙ୍ଗେ ଜଡ଼ିତ ରହିବାର ଲାଗି ତଲେ ଥିବା ନମ୍ବରକେ କଲ୍ କରୁନ୍।
ନାଇଁ। ମୁହଁଟା
ବାସ୍, ତାପରେ ସାମ୍ନା ପଟୁ ଯେତିକି ମସଲା ଯେଉଁ ବାହାରିବ ନାଇଁ କି, ସେ ମସଲାକୁ ଉଦା କପଡ଼ା ଦେଇକି ପୁରା ମୋଟି ହେଲା ମୁଡ଼ା କରି ଉଦା କପଡ଼ା କରି କଭର୍ କରି ରଖିଦେବେ। ମେସିନ୍ ପୋଛି ପୁଛା ଦେବେ ନିଟ୍ ଆଣ୍ଡ କ୍ଲିନ୍ କରି, ହେଲା। ତାପରେ ରଖିଦେବେ, ହେଲା। ଏଇଟା ସବୁ ବାଲ୍ଟି ଫାଲ୍ଟି ସବୁ ଜାଗାରେ ଅଏଲ୍ ଫଏଲ୍ ଅଛି ନା ନାହିଁ, ଫୁଏଲ୍ ଡବାରେ ଚେକ୍ କରିକି ରଖିଦେବେ, ହେଲା। ଭାବି ନିଅନ୍ତୁ ଏବେ 4 ନମ୍ବର ଦିନ ଫିଟିଂ ହେଲା, ବାଲ୍ଟି ବସେଇଲେ, ହେଲା। ପହିଲା କ'ଣ କରିବେ? ନୂଆ ମସଲାରେ ସେ ବାସି ମସଲା ତା ଉପରେ ଗୋଳେଇବେ, ଯେମିତି ଗୋଳଉଛନ୍ତି ସେଭଳିଆ ଗୋଳେଇବେ। ପୁରୁଣା ମସଲା ଯେଉଁ ଅଳ୍ପ ଥିବ, ନୂଆ ମସଲା ଫ୍ରେଶ୍ ମସଲା ସାଙ୍ଗେ ଗୋଳେଇ ଦେବେ, ହେଲା। ଗୋଳେଇ ଦେଲା ପରେ କ'ଣ କରିବେ? ତାପରେ ଭାବିନିଅନ୍ତୁ ଏବେ ମସଲା ପଡ଼ିଲା, ହେଲା। ତାପରେ ଫ୍ଲୋ ବାହାର କରିଦିଅନ୍ତୁ ଟିକେ, ସାମ୍ନା ପଟୁ ବାହାର କରିଦିଅନ୍ତୁ, ସେନ୍ସର ଟେକିକି। ବତେଇବିନି, ଡାଇରେକ୍ଟ ଏବେ କରିବେ ନିଜେ, ହେଲା। ଏଥର କରିସାରିଲା ପରେ ନିଜେ କରିବେ। ପୁରା ଟାଇଟ୍ ମାରନ୍ତୁ, ଟାଇଟ୍ ମାରନ୍ତୁ, ଆହୁରି ମାରନ୍ତୁ, ଫୁଲ୍ ଟାଇଟ୍ ମାରନ୍ତୁ ନା।
ଫୁଲ୍ ଟାଇଟ୍।
ହେଲା, ଫୁଲ୍ ଟାଇଟ୍। ହଁ ହଁ, ବାସ୍, ଗୋଟେ ଗୋଟେ ଥାଉ, ଗୋଟେ ଥାଉ।
ଭିତରକୁ ଯିବ ନା।
ଦୁଇଟା ଚୁଡ଼ି ଅଛି। ହଁ, ଦୁଇଟା ଚୁଡ଼ି ଅଛି ନା ନାହିଁ? ବାସ୍, ଫିଟିଂ ନଜର। ଟାଇଟ୍ କରନ୍ତୁ ହାତ, ହେଲା।
ନରମ ନା।
ହଁ, ତାପରେ ସିଧା ରଖନ୍ତୁ, ଲାଇନିଂ ସିଧା ରଖିଲେ। ହଁ, ତାପରେ କ'ଣ କରିବେ? ସେନ୍ସର ଅନ୍ କରିବେ। ହଁ, ବାସ୍, ସେଭଳିଆ ହେଲା। ତାପରେ କ'ଣ କରିବେ? ହଁ, ହାତ ଚୁଡ଼ି ଢିଲା କରନ୍ତୁ। ହଁ, ପୁରା ତଳକୁ। ହଁ, ଟିକେ ଉଠାନ୍ତୁ ସେନ୍ସର, ସେନ୍ସର ଉଠାନ୍ତୁ ଟିକେ। ହଁ, ବାସ୍, ହେଲା। କ'ଣ ବାହାରିଲା? ହେ, କାହିଁ ମାରୁଛନ୍ତି? କାଠିଟା ରଖନ୍ତୁ ନା। କ'ଣ ବାହାରିଲା? ଖଟା ମସଲା ବାହାରିଲା। ଆଉ ଥରେ ଟେକନ୍ତୁ, ଖଟା ବାହାରିଲା ନା ନାହିଁ? ଚିପନ୍ତୁ ମସଲାଟା, କେମିତି ଫମ୍ପା ଲାଗୁଛି? ଆଉ ଟିକେ ହାଲକା ଢିଲା କରନ୍ତୁ। କେମିତି ମସଲା ଚିପନ୍ତୁ, ଟାଇଟ୍ ଲାଗିଲା? ଆଉ ଟିକେ ଢିଲା କରନ୍ତୁ। ଟାଇଟ୍ ଲାଗିବା ପର୍ଯ୍ୟନ୍ତ ଢିଲା କରି ଚାଲନ୍ତୁ, ବାସ୍, ସେତିକି ଏତିକି। ଟାଇଟ୍ ଲାଗିଲା? ହଁ, ମୁହଁ ପୋଛନ୍ତୁ। ହଁ, ମୁହଁ ଭଲକି ପୋଛନ୍ତୁ ନା, କ'ଣ କରୁଛନ୍ତି? ହଁ, ଦେଖନ୍ତୁ, ଚେକ୍ କରନ୍ତୁ।
କାଠିଟା ଇଆଡ଼କୁ ପୁରାନ୍ତୁ, ଏଭଳିଆ ଧରନ୍ତୁ। ହଁ, ବାସ୍ ହେଲା। ଆଁ ମୁଗ ଧାନ ଟିକେ ବଡ଼ ଅଛି, କାଠି ଫୋପାଡ଼ନ୍ତୁ। ଟାଇଟ୍ ସାଇଡ଼୍ ପ୍ରେସର ବଢ଼ିବ, କମିବ। ବାସ୍ ବାସ୍, ଏବେ ଟାଇଟ୍ କରିବେ, ଟାଇଟ୍ କରିବେ, କିନ୍ତୁ ଦୁହି ନଟ୍ ଯାକ ଟାଇଟ୍ ରଖିବେ ଆଜ୍ଞା, ହେଲା। ଟାଇଟ୍ କର, ପୁରା ଫାଇନାଲ୍ ଟାଇଟ୍ ମାର। ହେଲା, ଅନ୍ କରନ୍ତୁ, ଟିକେ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ଏସରାଜ କମ୍ପାନୀ ଆଜ୍ଞାକୁ ଗୋଟେ ମେସିନ୍ ଦିଆଯାଇଥିଲା। ଏଇଟା ଆମର ଝାଡ଼ଖଣ୍ଡର ନୁଆମୁଣ୍ଡି ଜାଗାରେ। ସେନେ ଆମେ ଆଗରୁ ମେସିନ୍ ଇନଷ୍ଟଲ୍ କରିଥିଲୁ, କିନ୍ତୁ ଆମର ଯେନ୍ ପିଲା ଆସିଥିଲା ସେ ବତେଇଥିଲା ଯାହା ପ୍ରପରଲି ଆଜ୍ଞା ଶିଖି ନାଇଁ ପାରିଥିଲେ, ଆଉ ଟିକେ ଟିକେ ହାଲକା ଆଡ଼ଜଷ୍ଟମେଣ୍ଟ ଥିଲା, ସେଟା ମାନେ ପ୍ରପରଲି ପିଲା କରି ନାଇଁ ପାରିଥିଲା। ତେଣୁକରି ଆଜି ଆମେ ଫେରି ଆଗରେ ଆସିଛୁ, ପ୍ରପରଲି ଆଜ୍ଞାକୁ A to Z ଜିନିଷ ବତେଇଛୁ। ଆଉ ଯେନ୍ ତାଙ୍କର ଯେନ୍ ଯାହା ହାଲକା ଫୁଲକା ମାଇନର ଇସ୍ୟୁ ଥିଲା, ସବୁ ଜିନିଷ କରିକୁରା ଦେଇଛୁ। ଆଉ ଆମେ ପ୍ରପରଲି କାଣା ହେଲେ କାଣା ପ୍ରୋବ୍ଲେମ୍ ହବ, ସବୁ ଜିନିଷ ତାଙ୍କୁ ଆଜ୍ଞାକୁ ଡିଟେଲ ବତେଇ ଦେଇଛୁ। ଆଉ କାଣା ଆଜ୍ଞା ମେସିନ୍ ଉପରେ ଡାଉଟ୍ ଅଛି ଆପଣଙ୍କର?
ନାଇଁ।
ଏଭ୍ରି ଜିନିଷ ବି ଯେନ୍ଟା ବି ଯାହା କିଛି ଡାଉଟ୍ ହବ ଆମକୁ ପଚରାବେ। ଆଉ ଫିଟିଂଟା ମେନଲି ସବୁବେଳେ ଫୋକସ୍ କରିକି ଯେନ୍ତା ପ୍ରୋସିଜର ବତାନ ହେନ୍ତା ପ୍ରୋସିଜର ବି କାମ କରିବେ ସାର୍। ଆଉ ଦେଖୁନ୍ ଆଜ୍ଞା, ମେସିନ୍ ବହୁତ କମ୍ପାନୀ ବିକ୍ରି କରିଦେଉଛନ୍ତି, ପ୍ରପରଲି ସର୍ଭିସଟା କଷ୍ଟମରକେ ଦେବାର ଅଛି। ଜଣେ ନାଇଁ ଦେଇପାରିଲେ କରି ନା ପାରେ, ତେଣୁକରି ସର୍ଭିସକେ ଆମେ ଫୋକସ୍ କରୁଛୁ। ଆଉ ଆମର କମ୍ପାନୀ ସେ ଜଡ଼ିତ ରହିବା ଲାଗି, ଆମର ଏସରାଜ ଅଗରବତୀ ସେ ଜଡ଼ିତ ରହିବା ଲାଗି ୟୁଟ୍ୟୁବରେ ସୁଗନ୍ଧରାଜ ଅଗରବତୀ ସର୍ଚ୍ଚ କରୁନ୍, ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍। ନମସ୍କାର। ଆପଣ ଆୟୋଜନ କରିବେ ନାହିଁ, କାଠି ମାରିଦେବେ, ବୁଦା କଥା ଦେଇଦେବେ, ହେଲା। କାଲକେ।